ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ କାମ ଚାଲିଛି, କ'ଣ ହେଉଛି, ଆସନ୍ତୁ। କାଲି ପାଖକୁ ଟିକେ ଥଣ୍ଡା ହେଇଯାଇଛି, ତଣ୍ଟି ମୋର ବସିଯାଇଛି, ତେଣୁକରି ଟିକେ ନାଲିଆ ଚା ବସେଇଛି। ଏଠି ଅଦା, ତୁଳସୀ ପତ୍ର, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ ଦେଇକି ନାଲିଆ ଚା ଟିକେ କରୁଛି। ଆଗେ ଫୁଟିଯାଉ, ଫୁଟିଗଲା ପରେ ଚା ପତି ପକେଇବି। ଆମ ଛୁଆ ସକାଳୁ ସକାଳୁ ଚୁଲିରେ କ'ଣ ଗୋଟେ କଲେଣି, ଆସନ୍ତୁ ଦେଖିବା କ'ଣ କରୁଛନ୍ତି ସେ। ମା, ସକାଳୁ ସକାଳୁ ଭାତ ବସେଇ ଦେଇଛ ନା କିସ? କିସ କରୁଛ ତୁମେ?
ଦେଖ।
ଛୁଆ ଆକ୍ଚୁଆଲି ଏଠି କିସ ପାଏସ କରୁଛନ୍ତି, ଚୁଲିରେ ପାଏସ କରୁଛନ୍ତି, ଦେଖନ୍ତୁ। ଆଜି ଆମ ମଝିଆ ନଣନ୍ଦ ପଳେଇବେ ତ, ସେ ଭଲ ଭଲ ଆଇଟମ୍ କରିକି ତାଙ୍କୁ ଖୁଏଇକି ପଠଉଛନ୍ତି। ଭଉଣୀ ନା ଯେତେ ହେଲେ ବି। ପିଠା କରା ଚାଲିଛି। କାଲି ମଝିଆ ନଣନ୍ଦ ଘରକୁ ପଳେଇବେ, ତେଣୁକରି ପିଠା କରା ଚାଲିଛି ଜୋରସୋର ସେ। ଆସନ୍ତୁ ଯେଉଁମାନେ ପିଠା ଖାଇବେ, ଚିନି ଆରିସା।
ଚିନି ମେଲ୍ଟ ହେଇଯିବ।
କଥା ହେଉଛି। ନାତି ଜେଜେମା ପାଖରେ କିସ କରୁଛ? କିସ କରୁଛ ଗେଲୁ ବାବା?
ତୋର ବି ଚିହ୍ନ ଅଛି।
ଗେଲୁ ବାବା, ଏ ଗେଲୁ ବାବା, କିସ କରୁଛ ତୁମେ? ଋଷି ବାବା ଜେଜେମା ବସିକି ଖେଳ ଖେଳ ଚାଲିଛି, ଖେଳ ଖେଳ କରୁଛି ବାବା। ମାଙ୍କୁ ଏଇନା ଡ୍ୟୁଟି ପଡ଼ୁଛି ମାଙ୍କର, ଗାଧେଇ ଆସିଛନ୍ତି, ତାକୁ ବସିକି ଖେଳଉଛନ୍ତି। ଫାଇନାଲି ଏବେ ସବୁ କାମ ସାରିକି ଗାଧେଇକି ପଳେଇ ଆସିଲିଣି। ଋଷିକୁ ତେଲ ଫେଲ ଲଗେଇବି ସାରି ଦେଇଥିଲି। ଏବେ ଗାଧେଇକି ଠାକୁରଙ୍କୁ ପ୍ରଣାମ କରିକି ଚାଲି ଆସିଥିଲି। ଏବେ ଯାଉଛି ରୋଷେଇ କ'ଣ ଗୋଟେ ଦେଖିବି, ମୁଢ଼ି ଫୁଡ଼ି କ'ଣ ଅଛି ଖାଇବି। ଆସନ୍ତୁ ଦେଖିବା ରୋଷେଇ କ'ଣ କରିବି। ଏ ଚାମଚରେ ମାପ କରିକି ଦେଇଦିଏ, ହେଇଯାଏ ସମସ୍ତଙ୍କର। ଏବେ ଧୋଇ ଦେଇକି ଗୋଟେ ବିଲାତି ପକେଇ ଦେଇକି ବସେଇଦେବି। ମୁଁ କାମ ସାରି ତାପରେ ପରେ ଆସିଛି। ଆଉ ଏସବୁ ମିଶେଇକି ସବୁ ସିଝା ହେବ, ସବୁ ପରିବା ମିଶେଇକି। ଏଠି କଲରା ଭାଜିକି ଚଟଣି ହେବ। ଫାଇନାଲି ଏବେ ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ମା ସବୁ ରୋଷେଇ କରିଦେଇଛନ୍ତି। ବାହାରେ ଆଜି ବହୁତ ଜୋର ଖରା ହେଇଛି। ଗହମ ଶୁଖେଇଛି, ଚାଉଳ ଶୁଖେଇଛି, ଗହମ ଶୁଖା ହେଇଛି। କେତେ ଜୋର ସେ ଖରା ହେଇଛି ଦେଖନ୍ତୁ। ଏଠି ଚାଉଳ ଶୁଖା ହେଇଛି, ଅରୁଆ ଚାଉଳ। ଆଜି ସୋମବାର, ବାପା ଭାତ ଖାଇବେନି, ଯାଉଛି ତାଙ୍କ ପାଇଁ ଟିକେ ରୁଟି କରିଦେବି। ମା ଟିକେ ରିଷିକୁ ଧରିଛନ୍ତି, କାନ୍ଦୁଥିଲା, ତେଣୁକରି ମା ରୋଷେଇ କରିଦେଲେ। ଫାଇନାଲି ଏବେ ସବୁ କମ୍ପ୍ଲିଟ୍ କରିଦେଲି, ରୁଟି ଫୁଟି କରିସାରିଲି। ଜଷ୍ଟ ହାତ ଫାତ ଧୋଇବି, ତାପରେ ରିଷି ଗୋଟେ ଧରିବି। ଆଜି ରିଷିର 3 ମାସ କମ୍ପ୍ଲିଟ୍ ହେଇଗଲାଣି, ଆଜି ପାଖରୁ ତାର 4 ପଶିବ। ଫାଇନାଲି କାମ ସାରିକି ଶୋଇକି ଉଠି ପଡ଼ିଲିଣି। ଘର ଫର ଓଳାଓଳି ମଧ୍ୟ ସରିଗଲାଣି। ଆଜି ରିଷିର 3 ମନ୍ଥସ୍ କମ୍ପ୍ଲିଟ୍ ହେଉଛି, ତେଣୁକରି ଆଜି ଟିକେ ସଜେଇଛି, ସଜେଇକି ଫଟୋ ଟିକେ ଉଠେଇବି ଭାବୁଛି। ତୁମେ ଧୀରେ ଧୀରେ ବଡ଼ ଛୁଆ ହେଇଯାଉଛ ବାବା। ଆଜି ରିଷି ବାବାର 3 ମନ୍ଥସ୍ କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ, ଆଜି ଏମିତିକା ସଜେଇଛି। ରିଷି ବାପା ତା ଟେଡି ସହ ଖେଳୁଛି। ବାବା, ତୁମେ ଖେଳ କରୁଛ? ଟେଡି ପାଇଗଲା, ସେ ପୁରା ଖୁସି ହେଇଯାଉଛି ଖେଳିବା ପାଇଁ। ଆଜିର ଭିଡ଼ିଓ।
ଏତିକି ରଖୁଛି, ପୁଣି କାଲି ଦେଖାହେବ। ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ ନିଶ୍ଚୟ ଦବାଇବେ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଜିର ଭିଡ଼ିଓ ଦେଖନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆପଣମାନଙ୍କ ଭଲ ପାଇବା ସବୁବେଳେ ମୋ ପାଇଁ ଏମିତିକା ଥାଉ। ଏମିତି ଆପଣମାନେ ମୋତେ ସବୁବେଳେ ଆଶୀର୍ବାଦ କରିଥାନ୍ତୁ, ଏମିତି ମୋତେ ସବୁବେଳେ ଭଲ ପାଉଥାନ୍ତୁ, ଏମିତି ମୋ ଭିଡ଼ିଓକୁ ସପୋର୍ଟ କରିଥାନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଭିଡ଼ିଓ ଦେଖନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ରହୁଛି, ଟାଟା।